ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ୟୁଟ୍ୟୁବ୍ ପ୍ରାଇମ୍କୁ ସ୍ୱାଗତ କରୁଅଛି। ସଠିକ୍ ନ୍ୟୁଜ୍, ସରକାରୀ ଯୋଜନା ଓ ଅନ୍ୟାନ୍ୟ ଜରୁରୀ ତଥ୍ୟ ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ସବିଶେଷ ତଥ୍ୟ ଯଥାଶୀଘ୍ର ମିଳିଯାଇପାରିବ। କର୍ଣ୍ଣାଟକରେ ହିଜାବ ଏବଂ ଗେରୁଆ ସ୍କାର୍ଫକୁ ନେଇ ବିବାଦ ଘନେଇବାରେ ଲାଗିଛି। ତେଣୁ ସେଠାକାର ସରକାର 2 ସପ୍ତାହ ପାଇଁ କର୍ଣ୍ଣାଟକରେ କୌଣସି ଆନ୍ଦୋଳନ କରିପାରିବେ ନାହିଁ କୌଣସି ଆନ୍ଦୋଳନକାରୀ, ଏବଂ ସ୍କୁଲ କଲେଜର ନିକଟରେ 144 ଧାରା ଜାରି କରାଯାଇଛି। ଫଳରେ ତାର ଆଖପାଖରେ କୌଣସି ଅଜଣା ବ୍ୟକ୍ତି ବୁଲିପାରିବେ ନାହିଁ। ବେକାରୀ ବୋଝ ରାଜ୍ୟରେ ତଥା ଦେଶରେ ବଢ଼ିବାରେ ଲାଗିଛି। ଫଳରେ ଦେଶରେ ତଥା ରାଜ୍ୟରେ ବେକାରୀ ସମସ୍ୟା ଅଧିକରୁ ଅଧିକ ଉଗ୍ର ରୂପ ନେଉଅଛି। ଏହାର ସମସ୍ୟାର ସମାଧାନ ଶୀଘ୍ର ମିଳିବା ଆବଶ୍ୟକ, ନଚେତ୍ ଏହା ମହାମାରୀର ଠାରୁ ଅଧିକ ଜୀବନ ନେଇପାରେ। ଆଗାମୀ ମାସ ଗୁଡ଼ିକରେ ମହଙ୍ଗା ହେବ ବିଜୁଳି ଶୁଳ୍କ। ପୂର୍ବ କ୍ଷତିକୁ ଭରଣ କରିବା ପାଇଁ ସରକାର ଏବଂ TPCL ମହଙ୍ଗା କରିଚାଲିଛି ବିଜୁଳି ଦର। ପୂର୍ବ କ୍ଷତି କାହାର ଭୁଲ ଥିଲା ବୋଲି ଗ୍ରାହକ ନ ଜାଣି ସରକାର ଓ ବିଭିନ୍ନ କମ୍ପାନୀମାନେ ବାରମ୍ବାର ବିଜୁଳି ଶୁଳ୍କ ବଢ଼ାଇବାରେ ଲାଗିଛନ୍ତି। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ରେ ଭାରତ ଦ୍ୱିତୀୟ ଥର ପାଇଁ ବିଜୟ ହୋଇଛି। ଭାରତ ପ୍ରଥମ ବ୍ୟାଟିଂ କରି 50 ଓଭରରେ 237 ରନ୍ ସଂଗ୍ରହ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଏହାର ଜବାବରେ 46 ଓଭରରେ 197 ରନ୍ କରି ସମସ୍ତ ୱିକେଟ୍ ହରାଇ ସିରିଜ୍ ମଧ୍ୟ ହାରିଯାଇଛି। ଅଧିକ ତଥ୍ୟ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।